ଉତ୍ତରଦାୟୀ।
ମତେ କିଏ ନେଇକି ମେଡିକାଲ ଆଗରେ ଫିଙ୍ଗି ଦେଇଥିଲା।
ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେତେବେଳେ ମୁଁ ବହୁତ ଚେଷ୍ଟା କରିଥିଲି ଲୋ, ହେଲେ ପାଇନଥିଲି। ପୋଲିସକି ପଚାରିଲି, ପୋଲିସ କହିଲା ଆକ୍ସିଡେଣ୍ଟ ବେଳେ ଗାଡ଼ିରେ କେବଳ ମା ଆଉ ବାବା ଥିଲେ। ମାଙ୍କର ସେନ୍ସ ନଥିଲା, ହେଲେ ବାବାଙ୍କର ସେନ୍ସ ଥିଲା। ସେ ଦୁଇ ଜଣ ଯାକ ହସ୍ପିଟାଲରେ ଆଡମିଟ୍ ହେଲା ପରେ ବାବା ଆଡ଼ଭୋକେଟକୁ ଡାକିକି ଗୋଟେ ୱିଲ୍ ତିଆରି କଲେ। ଆଉ ସେ ୱିଲ୍ରେ ଲେଖିଲେ ଯେ ମୁଁ ଦୀପାକୁ ଖୋଜି ସେ ୱିଲ୍ ଯଦି ତାକୁ ହ୍ୟାଣ୍ଡ ଓଭର ନ କରିବି, ତେବେ ଆମର ସବୁ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। କାହିଁକି ଏମିତି କଲେ କେଜାଣି? ମୁଁ ତ ସେତେବେଳେ ବି ବୁଝିନଥିଲି, ଏଯାଏଁ ବି ବୁଝିନି ଯେ ଆକ୍ସିଡେଣ୍ଟ ଜାଗାରୁ ଦୀପା ମେଡ଼ିକାଲ ଯାଏଁ ପହଞ୍ଚିଲା କେମିତି। ଆଉ ମାଉସୀ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେନ୍ସଲେସ୍ ଅବସ୍ଥାରେ ମା ମୋର ହସ୍ପିଟାଲରେ ଆଡମିଟ୍ ହେଲେ ଆଉ ସେଠି ମଲେ, ହେଲେ ତାଙ୍କ ଡେଡ୍ ବଡିଟା କୁଆଡ଼େ ଉଭାନ ହେଇଗଲା, କେହି ପାଇଲେନି। ପୋଲିସ ବି ଚେଷ୍ଟା କଲା, ହେଲେ କିଛି ଲାଭ ହେଲାନି। ସବୁ ଯେମିତି ଗୋଟେ ମିଷ୍ଟ୍ରି, ଭେରି ମିଷ୍ଟ୍ରିୟସ୍।
ଭାଇ, ମତେ ଲାଗୁଛି ଘଟଣା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି।
ମୁଁ ତ ଚାହେଁ ସେ ରହସ୍ୟ ଜାଣିବା ପାଇଁ, ହେଲେ ଜାଣିଛି କିଏ ଯେ କହିବ?
ଏ ରହସ୍ୟଠୁ ବଡ଼ ରହସ୍ୟ ମୁଁ ତ ଜାଣେ ତମେ ବିଶ୍ୱଜିତର ପୁଅ ବୋଲି, କିନ୍ତୁ କେମିତିକା କହିବି? କହିଲେ ଲୋକେ ମୋତେ କ'ଣ କହିବେ? ବିଶ୍ୱଜିତ ବାବୁ କ'ଣ ମୋତେ ଛାଡ଼ିଦେବେ? ନା, କିଛି ଜାଣିନି, ମୁଁ କିଛି ଜାଣିନି।
ଛାଡ଼ ଛାଡ଼ ସେସବୁ କଥା, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଆଗ କହ, ତୁ ଆନନ୍ଦଗଡ଼ ଯାଇଥିଲୁ, କେମିତି ଲାଗିଲା? ଜିତିଲୁ ନା ହାରିଲୁ?
ମୁଁ ସେଠିକି ଯାଇଥିଲି ବୋଲି ତମେ ଜାଣିଲ କେମିତି?
ଆରେ, ଆନନ୍ଦଗଡ଼ ମନ୍ଦିରରେ ରାଧାମୋହନକୁ ମୁଁ ବି ପୂଜା କରେ, ସେଠି ଦୀପ ଜାଳେ। ମନ୍ଦିର ଭିତରେ ଥାଇ ଦେଖିଲି ତମେ ଜଣ ଆସୁଛ, ପଛ ବାଟ ଦେଇ ମୁଁ ବାହାରକୁ ଚାଲି ଆସିଲି। ଆଗେ କହ, ସେ ବ୍ରାହ୍ମଣ ଗାଇଡ୍ ତତେ ମେଘବାହନ କାହାଣୀ ଭଲ କରି ଶୁଣେଇଲା କି ନାହିଁ?
ମାନେ ସେ ବ୍ରାହ୍ମଣ?
ହଁ, ସିଏ ଯିଏ ତମକୁ ଆନନ୍ଦଗଡ଼ର କାହାଣୀ ଶୁଣାଉଥିଲା। ସେ ଜଣେ ମୋର ପରିଚିତ ଲୋକ, ଜଣେ ଡ୍ରାମାଟିଷ୍ଟ। ମୁଁ ହିଁ ତାଙ୍କୁ ଟ୍ରେନିଂ ଦେଇଥିଲି ତମକୁ କାହାଣୀ ଶୁଣାଇବାକୁ। ମୁଁ ସେ ପାଖାପାଖି ଥିଲି, କାରଣ ସେ ଜାଗାଟା ଭଲ ନୁହେଁ ତ, ତମ ଦୁଇ ଜଣଙ୍କ ଉପରେ ମୁଁ ନଜର ରଖିଥିଲି।
ତମକୁ ସତରେ ମାନିବାକୁ ପଡ଼ିବ ରୋହନ ଭାଇ।
କହ, ତୁ ସଫଳ ହେଲୁ ନା ନାହିଁ?
ଗୋଟେ କଥା ପଚାରିବି, ମୁଁ ଠିକ୍ କଲି ନା ଭୁଲ କଲି?
ଆରେ, ପ୍ରେମରେ ଭୁଲ କ'ଣ ଠିକ୍ କ'ଣ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ ଅରୁଣ, ତୁ ଯଦି ଉତ୍ତରା ସହିତ ବିଶ୍ୱାସଘାତକତା କରୁ, ତାହେଲେ ମୁଁ ତୋର ଶତ୍ରୁ ପାଲଟିଯିବି।
ଓ, ଏଇ ତାହେଲେ ଥୋମାସଙ୍କ ଝିଅ ଦୀପା। ସତ୍ୟ କିନ୍ତୁ ବହୁତ ଖୋଜିଛନ୍ତି ତମକୁ। ଆଚ୍ଛା, one suspicious point is there. ତମେ ସତ୍ୟ ଦୀପାକୁ କେମିତି ଖୋଜିକି ବାହାର କଲ ଏବଂ କେମିତି ଜାଣିଲ ସେ ଦୀପା ବୋଲି?
ସାର୍, ମୋତେ ଜଣେ ମେଡିକାଲର ନର୍ସ ପାଳିଥିଲେ।
ସାର୍, ସେ ନର୍ସଙ୍କ ପାଖରେ ଦୀପା ପିଲାବେଳର ଯେଉଁ ଫଟୋ ଥିଲା, ମୋ ପାଖରେ ଥିବା ଫଟୋ ସାଙ୍ଗରେ ସାର୍ ପୁରାପୁରି ମିଶିଲା। ତ ମୁଁ
ମୋତେ କିନ୍ତୁ ଜାଣିବାକୁ ପଡ଼ିବ ଇଏ ଦୀପା କି ନୁହେଁ, ନହେଲେ will hand over କେମିତି କରାଯିବ?
ହେଲେ ଆପଣ ଜାଣିବେ କେମିତି?
ତମ ହାତ ଦେଖାଲେ ଝିଅ। ନା ନା, ବାଁ ହାତ, ବାଁ ହାତ, ବାଁ ହାତ ଦେଖ। Correct, exactly. ବୁଝିଲ ସତ୍ୟ, ଏଇ ଚିହ୍ନ ବିଷୟରେ ତମ ଡାଡି ଥମାସ ମୋତେ କହିଥିଲେ, ଆଉ ତାଙ୍କ ମୃତ୍ୟୁ ପୂର୍ବରୁ ଅନେକ କିଛି ସଂକେତ ମୋତେ ଦେଇଥିଲେ ଏଇ ଚିହ୍ନ ବିଷୟ ନେଇ।
ସାର୍, ଆପଣ ସେ ଆକ୍ସିଡେଣ୍ଟ ବିଷୟରେ ସବୁକିଛି ଜାଣିଛନ୍ତି। ମୋତେ ଖାଲି ଏତିକି କହିଥିଲେ ଯେ ସେଇଟା ଆକ୍ସିଡେଣ୍ଟ ନାଁରେ ଗୋଟେ ମର୍ଡ଼ର ଥିଲା। ଆଜି ଆପଣ ସବୁ କଥା ଟିକେ ଖୋଲିକି କହିବେନି?
ନା ସତ୍ୟ, ଆଗ ତମେ will hand over କର, ତାପରେ ବାକି କଥା। ନିୟମ ଦୀପା, ତମେ ଏଠି ସିଗ୍ନେଚର କଲ। ସତ୍ୟ, ତମେ ଏଠି ସାଇନ୍ କର। ବୁଝିଲ ମା ଦୀପା, ଏଇ ହେଉଛି ତୁମର ୱିଲ୍। ୟା ଭିତରେ ତୁମ ଘରର ଟୋଟାଲ ପ୍ରପର୍ଟିର ଲିଷ୍ଟ ଅଛି, ବୁଝିଲ? ଆଉ ଏଇ ହେଉଛି ତୁମ ଘର ଚାବି, ପାଇଲ?
ସାର୍, ସେଦିନଠୁ ଘର କ'ଣ ଏମିତି ବନ୍ଦ ହେଇକିନା ପଡ଼ିଛି?
ହଁ, ସେଟା ତାଲା ଦିଆହେଇଛି, କାରଣ ୱିଲ୍ରେ ସେୟା ହିଁ ମେନସନ୍ କରାଯାଇଛି ଏବଂ ଆହୁରି ଲେଖା ହେଇଛି ସତ୍ୟ ଆମେରିକାରୁ ଫେରିଲା ପରେ ସେ ଘରେ ରହିପାରିବ ନାହିଁ।
ଡ୍ୟାଡି ଏମିତି କାହିଁକି କଲେ?
ଏମିତି କାହିଁକି କରିଥିଲେ ତାର କାରଣ ହେଉଛି ସେ ସବୁବେଳେ ଭାବୁଥିଲେ ତାଙ୍କୁ ଯିଏ ମାରିବାକୁ ଚାହୁଁଛି ସେ ସତ୍ୟକୁ ମଧ୍ୟ ମାରିଦେଇପାରେ।
କିଏ ସେ ବାବା? ତା ନାଁ ଆପଣଙ୍କୁ କହିଥିଲେ?
ଶୁଣ ସତ୍ୟ, ପୋଲିସ ସବୁ ପ୍ରକାର ଚେଷ୍ଟା କରି ମଧ୍ୟ ଏଇ କେସ୍ର କୌଣସି ଟେର ପାଇନଥିଲା। ତୁମେ ଏଟା ଜାଣିଛ। ପୁଣି ବର୍ତ୍ତମାନ ତୁମେ ସେ ବିଷୟରେ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ତୁମେ ଆଉ ବ୍ୟାଙ୍କ ଯାଅ, ତୁମ ଆକାଉଣ୍ଟ ମିଳାଅ, ଘରର ଦାୟିତ୍ୱ ନିଅ, ତାପରେ ବାକି କଥା।
ସାର୍, ମମିଙ୍କ ଡେଡ୍ ବଡି ମେଡିକାଲରୁ କୁଆଡ଼େ ଗଲା?
ତାଙ୍କ କଥା ଏପର୍ଯ୍ୟନ୍ତ ରହସ୍ୟମୟ ହେଇ ରହିଗଲା।
ମା, କ'ଣ ହେଇଛି?
କିଛି ନାହିଁ।
ମୋ ମାର କିଛି ନା କିଛି ତ ନିଶ୍ଚୟ ହେଇଛି। କ'ଣ ହେଇଛି ନା କୁହ ନା ପ୍ଲିଜ୍।
ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଅରୁଣ, କ'ଣ କରିବି କିଛି ଭାବିପାରୁନି।
ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି?
ନା।
ତାହେଲେ?
ଲିତୁ ଅମିତକୁ ବାହା ହେଇଯାଇଛି। ସେ ଆଶ୍ରମରୁ ଯାଇ ଏବେ ନାରାୟଣ ବାବୁଙ୍କ ଘରେ ଅଛି। ଏକଥା କିନ୍ତୁ କୁସୁମ ଜାଣିନାହାନ୍ତି।
ତମକୁ ଏ କଥା କିଏ କହିଲା ମା?
ମୀନା ଫୋନ୍ କରି କହିଲା ଶୀଘ୍ର ଆସ, ଲିତୁ ଆଶ୍ରମରୁ କୁଆଡ଼େ ପଳେଇ ଯାଇଛି। ମୁଁ କୁସୁମକୁ କିଛି କହିଲିନି। ମୁଁ ତାକୁ କହିଲି ତମ ଦେହ ଭଲ ନାହିଁ କୁସୁମ, ମୁଁ ଆଶ୍ରମକୁ ଯାଉଛି, ଲିତୁକୁ ଟିକେ ଦେଖିଦେଇକି ଆସେ।
ସେଇଠୁ?
ଆଶ୍ରମ ଗଲାବେଳକୁ ଲିତୁ ଚିଠି ଗୋଟେ ଲେଖିଦେଇ କୁଆଡ଼େ ପଳେଇ ଯାଇଛି।
କ'ଣ ଲେଖା ଥିଲା ସେ ଚିଠିରେ?
କ'ଣ ଆଉ ଲେଖିବ, ଯାହା ସବୁବେଳେ କହେ। ମୁଁ ଆଶ୍ରମରେ ଥିଲାବେଳେ ନାରାୟଣ ବାବୁ ଯାଇକି ପହଞ୍ଚିଲେ। କହିଲେ ଲିତୁ ଅମିତକୁ ବାହାଇ ଆମ ଘରେ ଅଛି।
ତାପରେ?
ତାପରେ ମୁଁ ନାରାୟଣ ବାବୁଙ୍କ ଘରକୁ ଯାଇଥିଲି। ସେଠି ମୋତେ ସରସ୍ୱତୀ ବହୁତ ଅପମାନ ଦେଲେ, ବହୁତ କଥା କହିଲେ। ଆଉ ଲିତୁ ବି।
ତମେ ସେଠିକି ଯାଉଥିଲ କାହିଁକି ମା? ଏ ଘର ପାଇଁ ଲିତୁ ତ କେବେଠୁ ମରିସାରିଛି।
ଅରୁଣ, ଯାହାହେଲେ ବି ଲିତୁ କୁସୁମଙ୍କର ଝିଅ।
ସିଏ ଭୁଲ କଲା ବୋଲି ଆମେ ବଡ଼ ହେଇ କ'ଣ ତାର ସମାଧାନ କରିବାନି?
ମା, ସେଠି କୌଣସି ସମସ୍ୟାର ସମାଧାନ ହେଇପାରିବନି।
ତୁ ଠିକ୍ କହୁଛୁ ବାପା, ତୁ ଠିକ୍ କହୁଛୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୁଁ କୁସୁମକୁ ଏବେ କହିବି କ'ଣ, କେମିତି ତାଙ୍କୁ ବୁଝେଇବି?
Simple, very simple. ଆଜି କହିଦିଅ। ଆଜି ନ ଜାଣିଲେ ସେ କାଲି ଜାଣିବ। ଆଜି ଜାଣିଲେ କ୍ଷତି କ'ଣ ଅଛି? ହେଲେ ମା, ଡେରି ହେଲେ ହୁଏତ ସେ ତମକୁ ଭୁଲ ବୁଝିପାରେ।
କୁସୁମ, ଦେହ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି ଭାଉଜ, ବସ ନା।
କୁସୁମ, ତମେ ଏତେ ଗୁଡ଼ା ଚିନ୍ତା କରନି।
ଲିତୁକୁ ଛାଡ଼ିଦେଲେ ମୋର ଆଉ ଚିନ୍ତା କ'ଣ? ତାରି ପାଇଁ ସବୁବେଳେ ଚିନ୍ତା ହେଉଛି। ସେ ଭଲ ପିଲା ହେଇଯାଇଛି ଶୁଣି ମନ ଟିକେ ଖୁସି ଲାଗିଲା, ଦେହ ବି ଟିକେ ଭଲ ଲାଗୁଛି।
ଦେଖ କୁସୁମ, ଆମର ଯାହା କରିବା କଥା ଆମେ କଲେ। ଯଦି ପିଲାମାନେ ନ ବୁଝିବେ, ଭୁଲ ବାଟରେ ଯିବେ, ତାହେଲେ ଆଉ କ'ଣ କରାଯାଇପାରିବ କହିଲ?
ମୁଁ କ'ଣ ବୁଝୁନି ଭାଉଜ, ଯେତେ ହେଲେ ବି ମନ କଷ୍ଟ ହବ, ଦୁଃଖ ତ ଲାଗିବ ନା।
କୁସୁମ, ମନ କଷ୍ଟ କରି କି ଦୁଃଖ କରି ଆମେ କ'ଣ ସେମାନଙ୍କୁ ବଦଳାଇ ପାରିବା ନା ତା ଦ୍ୱାରା କିଛି ସମାଧାନ ହେଇପାରିବ?
ସମାଧାନ ତ କରିପାରିବେନି, ହେଲେ ଏ ମନ କ'ଣ ସହଜରେ ବୁଝୁଛି?
ମନେକର ଲିତୁ ଅମିତକୁ ବାହା ହେଇ ପଳେଇବ, ତମେ କ'ଣ କରିବ?
କ'ଣ ଆଉ କରିବି, ଭାବିବି ସେଇଆ ତା ଭାଗ୍ୟରେ ଲେଖା ଥିଲା, ଆଉ ତା ପାଇଁ କଷ୍ଟ ପାଇବା ମୋ ଭାଗ୍ୟରେ ଲେଖା ଅଛି।
କଷ୍ଟ କ'ଣ କୁସୁମ, ଏମିତିରେ ବି ଅମିତ ଖରାପ ପିଲା ନୁହଁ କି ଲିତୁ ପାଇଁ ଅଯୋଗ୍ୟ ବି ନୁହଁ। ତାପରେ ସେମାନେ ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି।
ହେଲା ଯେ ଭାଉଜ, ହେଲେ ସରସ୍ୱତୀ ଭାଉଜ କ'ଣ ବାହାଘର କରେଇଦେବେ? ଆଉ ବାହାଘର ହେଲେ ବି ଲିତୁ କ'ଣ ସେ ଘରେ ଚଳିପାରିବ? ସେ ଯାହା ସବୁ କହିବେ ଲିତୁ କ'ଣ ସହିପାରିବ? ଆମକୁ ତ ସେ ଅପମାନରେ ପୋତି ପକେଇବେ।
ଆମେ ସହିଯିବା। ମୁଁ ଭାବୁଛି ଆମେ ଲିତୁ କଥା ମାନିବା ଉଚିତ।
ମାନେ?
ଲିତୁ ଯଦି ଅମିତକୁ ବାହା ହେଇ ଖୁସିରେ ରହିବ, ଆମେ କାହିଁକି ମନ ଦୁଃଖ କରିବା, କାହିଁକି ନାହିଁ କରିବା?
ବାହାଘର ହେଇପାରିବନି ଭାଉଜ, ସରସ୍ୱତୀ ଭାଉଜ କେବେ ବି ବାହାଘର କରେଇ ଦେବେନି।
ଅମିତ ଯଦି ଲିତୁକୁ ନେଇକି ପଳେଇଯାଏ?
ହଁ, ତା ବି ହେଇପାରେ। ପଳେଇଲେ ପଳେଇବ, ଆମେ ଆଉ କ'ଣ କରିପାରିବା? ତେଣିକି ତା ଭାଗ୍ୟ। ଭାଉଜ, ଆମକୁ ବହୁତ କିଛି ଶୁଣିବାକୁ ପଡ଼ିବ। ଲୋକେ ଏଣୁ ତେଣୁ ବହୁତ କଥା କହିବେ।
ଆମେ ବରଦାସ୍ତ କରିବା, ଆଉ କ'ଣ?
କୁସୁମ, କୁସୁମ, ଲିତୁ ଅମିତକୁ ବାହା ହେଇ ତାଙ୍କ ଘରେ ଅଛି। କୁସୁମ, କୁସୁମ, ଯୋଉଟା ସତ ସେଇଟା ତ ଆମକୁ ମାନିବା ପାଇଁ ପଡ଼ିବ। ଏଇନେ ତମେ କହୁଥିଲ ନା ଯେ ଆମକୁ ବରଦାସ୍ତ କରିବା ପାଇଁ ପଡ଼ିବ। ହଁ କୁସୁମ, ଆମକୁ ବରଦାସ୍ତ କରିବା ପାଇଁ ପଡ଼ିବ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ କୁସୁମ? ଏଇଟା ହିଁ ସତ, ଲିତୁ ବାହା ହେଇଯାଇଛି।
ବୁଝିପାରୁନି କାହିଁକି ଏମିତି ଲାଗୁଛି। କ'ଣ ଏସବୁ ଅନୁତାପ ନା ଆସକ୍ତି? ମନକୁ ଯେତେ ବୁଝେଇଲେ ବି ଅବାଧ୍ୟ କାହିଁକି ହଉଛି? କାହିଁକି ପୁଣି ଇଚ୍ଛା ହଉଛି ଉଡ଼ିଯିବାକୁ ସେଇ ଇଲାକାକୁ, ଯୋଉଠି ଇଚ୍ଛାର ଶେଷ ପରେ ମନକୁ ଶାନ୍ତିରେ ଶୋଇ ଦେଇ ହବ। କାହାରି ଡର ନଥିବ, କାହାକୁ କଷ୍ଟ ଦେବାକୁ ନଥିବ କି କାହାର ବିଶ୍ୱାସ ଭାଙ୍ଗି ଦେବାକୁ ନଥିବ। କିଛି ବି ଅନୁଶୋଚନାରେ ମଣିଷ ଅଣନିଶ୍ୱାସୀ ହେଇଯାଉନଥିବ। କି ଯନ୍ତ୍ରଣା, କି ଯନ୍ତ୍ରଣା ଇଏ! ପୁଣି କି ଉନ୍ମାଦନା! ଉତ୍ତରା, ତୁ ଚଳି ଯାଇଛୁ ନିଶ୍ୱାସର ନିଆଁରେ, ତୁ ଭିଜି ଯାଇଛୁ ଲୁହର ବର୍ଷାରେ, ତୁ ଉଡ଼ି ଯାଇଛୁ ବିଶ୍ୱାସର ଚେନାଏ ପବନରେ। ତୋର ଗତି କୁଆଡ଼େ, କୁଆଡ଼େ ତୁ ଯାଉଛୁ? ନାଇଁ ନାଇଁ, ଭୁଲ, ସବୁ ଭୁଲ। ମୁଁ ଭୁଲ କରିଛି, ଭୁଲ କରିଛି ମୁଁ।
ବୀଣା, ବୀଣା।
ଉତ୍ତରଦାୟୀ।